ଆମେ ବର୍ତ୍ତମାନ ମୋବାଇଲ କଭର ପକେଇତେ ଆସିଛେ ଲୁସିର।
ମୋର କେତେଟା
କଭର ଏମିତି ଯେ କଭର ପାଉନି ଦୋକାନ ସହିତ, ଚଏସ୍ ହଉନି, ଫେର ଯାଇଛନ୍ତି ବାହାରୁ ଆଣିତେ ଗୁଦାମରୁ। ସେ ବି କନଫ୍ୟୁଜ ହେଇଯାଇଛନ୍ତି।
ନା ରେ ୟାରି ୟାରି।
ହଉ, ତାପରେ ଆମେ ପାର୍କ ଯିବା, ଦେଖିବା କେମିତି।
କିଏ ଆଇଫୋନ ନବ କହିବ, ଆଇଫୋନ ଅଛି। ରହ ଟିକେ, ତ କେନେ ଛାନିଆ ହଉଛି, ଟିକେ ରହିଯା। ଏଇଟା ଗୋଟେ, ଏଇଟା ଗୋଟେ, ଆଉ ନାହିଁ, ଖୋଜୁଛନ୍ତି ପାଉନାହାନ୍ତି ଆଉ।
ଗୋଟେ ମୋବାଇଲ ଫ୍ରି ଅଛି।
ଆପଣମାନେ ଯଦି କଭର ନେବାକୁ ଇଚ୍ଛୁକ ଅଛନ୍ତି, ତାହେଲେ ଏଇ ଭାଇଙ୍କ ପାଖକୁ ଆସିବେ ଆଉ।
କହିଦଉ ଫାଷ୍ଟ ଗୁଦାମ ଯିବା, ଫାଷ୍ଟ ରାଇଟ୍ ସାଇଡ୍, ଯେଠି କଦଳୀ ବିକ୍ରି।
ଯେଠି କଦଳୀ ବିକ୍ରି ହଉଛି।
ସେଇଥିପାଇଁ ଲାଗିଥିବ।
ଭାଇ, କେତେ ସମୟ ଲାଗିବ?
ଆକୁ ଛାଡ଼ିକି ଚାଲୁ, ସେ କଭର ଫିଟିଂ କରୁଥା, ଆମେ ଆସି ତାକୁ ନେଇଯିବା।
ହଁ, ସାରଙ୍କ ଟାଇମ୍ ହବନି। ଫୋନ୍ ଏଟା ଗୋଟେ ଜିନିଷ, ବୁଝିଲୁ ନା? ତାର କଲ୍ ଆସିବ କେତେ ଥର। ଦେଖିବା ଫୋନ୍ଟା ଭିତରେ କ'ଣ ଅଛି।
ମୁଁ କହିଲି ରୋଜି କିଛି କରୁଥିଲା।
ଏବେ ତୋର କିଏ କଲ୍ କଲାଣି ନା?
ଏଇ ତ କଲ୍ ଆଇଲା ମାଙ୍କର।
ହଉ, ତମେ ଖୋଜିକି ରଖିଥାଅ, ଆମେ ଆସେ ନା କିସ କହୁଛୁ? ନେଇକି ଯିବୁ, ତୁ ଛିଡ଼ା ହେଇଥା, ଆମେ ଯାଉଛେ। ତୁ ଏଇଠି ଲେଟ୍ କରେଇବୁ, ପୁଣି ସେଠି ଯାଇ କହିବୁ କି ସନା ଚାଲ ଚାଲ ଚାଲ।
ଚାଲୁଛୁ ତ ଚପଟ ଚପଟ।
ତୁ କହ କିସ କରିବୁ, ଖାଲି ସବୁବେଳେ।
ଆମର କେତେ ଦିନ ତୁ ଜାଣିବୁ କେବେ ଘରେ ରହିଲୁ।
ଏଇଟା ପକେଇ ଦଉନୁ, ଏଇଟା ପକଉନୁ, ଆମେ ଏଇଭଳିଆ ପକେଇଛେ ସବୁ, ଦେଖୁନୁ।
ପକେଇ ଦଉନି କିସ ଲାଗି?
କହ।
ଏଇଟା ଭଲ ଲାଗୁନି।
ଭଲ ଲାଗୁନି।
ଏଇଟା ନା ଷ୍ଟ୍ରଙ୍ଗ ଅଛି, ଭଲ ଲାଗିବ।
ଜୟା ଯାହାକୁ ସେ ଆଉ।
ଏଇଟା ନଉନୁ।
କିନ୍ତୁ ଆପଣମାନେ ଟିକେ ସାହାଯ୍ୟ କରନ୍ତୁ କଭର ସିଲେକ୍ସନ କରିବା ପାଇଁ।
ହେଇ, କମ୍ପ୍ୟୁଟର କ୍ଲାସରେ ମ୍ୟାଥ୍ କରି କରି କରିପାରିଲାନି, ଲାଷ୍ଟ ଆସି ହାତରେ କରୁଛି ମାର୍କେଟ ଉପରେ ଛିଡ଼ା ହେଇକି। ଦେଖିପାରୁଥିବେ ଆପଣମାନେ, ବିଗ୍ ଫ୍ୟାନ୍ ଆସିଛନ୍ତି ଦେଖା କରିବା ପାଇଁ, ଲୁଚୁଛନ୍ତି। ଏପଟେ କହୁଛି କି ସନା ମୁଁ ୟୁଟ୍ୟୁବର, ମାନେ ତୁମର ବିଗ୍ ଫ୍ୟାନ୍, ଦେଖିଲା ବେଳକୁ ଲୁଚୁଛନ୍ତି, ଦେଖନ୍ତୁ। ନମ୍ରତା ଦେଖିବ, କହିବ କିସ ଦେଖା କରତେ ଚାଲି ଯାଉଛ। ହଁ, ଏଇ ତମ ପାଇଁ କ'ଣ କହିବେ ସୁଇଟି ମ୍ୟାଡ଼ାମ?
ସେ କହିବେ ଆଜି ଆମ ସୋନାଲି ମ୍ୟାଡ଼ାମଙ୍କର ସବସ୍କ୍ରାଇବର ଦେଖିତେ ଆସିଥିଲେ, ତାଙ୍କୁ ଦେଖା କରତେ ଆସିଥିଲେ, ଚକୋଲେଟ୍ ଆଣିଥିଲେ, ଖାଉଛି ଆଉ।
ଆଉ ଗୋଟେ କାହିଁ?
ଆଉ ଗୋଟେ ମୁଁ ରଖିଛି।
ତିନିଟା ଆଣିଥିଲା, ଗୋଟେ ଆମେ ଖାଇଦେଲେ ସବୁ ଭାଗ କରିକି, ଆଉ ଗୋଟେ ତାର ଆଉ ମୋର। ଆଉ thank you, thank you ମୋତେ ଦେଖା କରତେ ଆସିଥିବାରୁ ଆଉ ମୋ ପାଇଁ ଚକୋଲେଟ୍ ଆଣିଥିବାରୁ।
କ'ଣ କରିବା, ଗରମ ତ ପ୍ରବଳ କରୁଛି। ଚାଲ ଟିକେ ପାର୍କ ବୁଲିବା, ବସିକି ସରି ଖାଇବା, ତାପରେ ଘରକୁ ଯିବା ଆଉ।
ଆଉ ଗୋଟେ କଥା, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି, କ'ଣ ପାଇଁ?
ଏଇଟା ବହୁତ ଖରାପ କଥା।
ଟିକେ କହ କରିବେ ବୋଲି କହିଦେ।
ସମସ୍ତଙ୍କୁ ଟିକେ ସପୋର୍ଟ କରିବା ଦରକାର ନା, ଯେହେତୁ ଆମେ ଏତେ କଷ୍ଟ କରିକି ରାତିରେ ଭିଡ଼ିଓ କରୁଛେ ସକାଳୁ, ସପୋର୍ଟ ନ କଲେ ଆମେ ଉପରକୁ ଉଠିବା ଯାବ।
ହଁ, ଠିକ କଥା।
ଲାଇକ୍, କମେଣ୍ଟ, ସେୟାର ଜରୁର କରିବେ।
ଆଉ ଭଲ ପାଇବା ବି ଢେର ସାରା ଦେବେ।
ଢେର ସାରା ଭଲ ପାଇବା ବି ଦେବେ।
ଏତିକି ଆପଣମାନଙ୍କୁ ଅନୁରୋଧ ଆଉ।
ସବସ୍କ୍ରାଇବ୍ କଲେ ତ ଟ୍ୟାକ୍ସ ପଡ଼ୁନାହିଁ କିଛି, ତାହେଲେ ଆପଣମାନେ କରୁନାହାନ୍ତି?
ଡାଟା ଖର୍ଚ୍ଚ ହେଉଛି ଆଉ। ହଉ, ଚାଲ ବୁଲିବା ଆଉ, ଦେଖାଉଛି ଆଉ।
ମାନେ ପାର୍କଟା ବସି ଫ୍ରି ଫାୟାର ଖେଳୁଛନ୍ତି।
ବଢ଼ିଆ ଥଣ୍ଡା ପବନ ଦଉଛି, ଫ୍ରି ଫାୟାର ଖେଳୁଛନ୍ତି, ଛୋଟ ଛୋଟ ପିଲାମାନେ ଦୋଳି ଖେଳୁଛନ୍ତି।
ଆଉ କ'ଣ କରୁଛନ୍ତି?
ଚାଲ, ଗୋଟେ ରାଉଣ୍ଡ ମାରିଦେଇକି ପଳେଇବା ଆଉ। ଦେଖିପାରୁଥିବେ।
ଛୋଟିଆ ଛୁଆ ଆଉ।
ମୁଁ କିଛି ବୁଝିପାରୁନି, ମାନେ ଷ୍ଟ୍ରଙ୍ଗ ଅଛି।
ଆପଣମାନେ ବି ଯଦି ଗାନ୍ଧୀ ସ୍ମୃତି ଭବନ ପାର୍କ ଆସିବେ, ଏଇ ଜାଗାରେ କେବେ ବି ଛିଡ଼ା ହେବେ ନାହିଁ, କାରଣ ଏଠି ବହୁତ ବନ୍ୟଜନ୍ତୁମାନେ ଅଛନ୍ତି, ଏକ୍ଜାମ୍ପଲ୍ ସ୍ନେକ୍।
ସାପ।
ଯଦି ଆସିବେ, ଏଇ ଜାଗାଟା ଠାରୁ ଦୂରେଇକି ବସିବେ। ଆଉ ପାଣି ନାହିଁ, ପଙ୍କ।
ବର୍ଷା ତ ହଉନି। ଆଗରୁ ବହୁତ ଭଲ ଥିଲା, ଲାଇଟ୍ ଫାଇଟ୍ ପଡ଼ିକି ପୁରା। ମୋ ଭାଇ ସେ ପଳେଇଲା। ଖାଲି ତ ଇଲେକ୍ସନ ପାଇଁ ଗୀତ ବାଜିଲା।
ତୁ କାହାକୁ ଦେବୁ କହ?
ମାନେ 18 ବର୍ଷ ହେଇନି, କାହାକୁ ଦବା? ମାନେ ବାଛିବା।
ଆମର ହେଇନାହିଁ, କିନ୍ତୁ ଯିଏ ପଚାରୁଛି କହିଦଉଛି ଆମର ହେଇଯାଇଛି।
ଆମର ଏବେ ଭୋଟର ଭୋଟର କାର୍ଡଟା ଦେଖିଦେବୁ କାଢି, ଆଧାର କାର୍ଡ ଦେଖିଦେବୁ, ଜାଣିପାରିବି। 18 ବର୍ଷ ହେଲେ ପାନ୍ କାର୍ଡ ହବ, ଭୋଟର କାର୍ଡ ହବ, ପଳେଇବା।
ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ରାତିରେ। ଆକ୍ଚୁଆଲି ମୋ କ୍ୟାମେରାଟା ଟିକେ ଭଲ ନାହିଁ ବୋଲି ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ତଥାପି ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ନେଇକି ଆସୁଛି।
ଆମର ଆଇଫୋନ ନ ହେଇଥାଉ, ପୋକୋ ତ ଅଛି।
ଆମର ପୋକ ଅଛି, ଜାଣିପାରୁଥିବେ ଆପଣମାନେ, ପୋକ କାମୁଡ଼ି ଦେଲେ ସେଇ ଜାଗାରେ କ'ଣ ହୁଏ।
ଡାଇନୋସର।
ଆୟ, ଭିତରେ ଦେଖି ଯିବା। ଏଇଟା ଟିକେ କ'ଣ କହିଦେ।
ଏଟା ହଉଛୁ ହରିଣ।
ଆପଣମାନେ ଦେଖିନଥିବେ, ଦେଖ।
ଏଟା ନୂଆ ଲଗା ହେଇଛି ହରିଣଟା।
ହଁ ନା?
ଏଟା ତ ମୁଁ ଦେଖେଇଥିଲି। ଏଟା ହଉଛୁ ଗରିଲା। ଆଉ ଏଟା ହଉଛି ଏଲିଫେଣ୍ଟ, ମାନେ ହାତୀ ଆଉ।
ଏଇଟା ଏଲିଫ୍ୟାଣ୍ଟ। ଆଉ ଏଇଟା ତ ଦେଖିନଥିବେ।
ଆଉ ଏଠି ତ ଜାଣିଥିବେ ସରକାରୀ ଜିମ୍ ସବୁଆଡେ।
ବି
ବାଘ, ବାଘ ଅଛି।
ବାଘ, ବାଘ, ହାତୀ।
ହାତୀ ତା ଛୁଆ ବି ଅଛି।
ହାତୀ ଦିଟା ପୁରା। ହାତୀରେ ଇଏ ମା, ଇଏ ଛୁଆ, ଆଉ ଏ ଛୋଟିଆ ଛୁଆଟା।
ଆରେ ତମେ ଏଠି କିସ କରୁଛ? ନଥିଙ୍ଗ।
ଛୋଟିଆ ଛୁଆ ଲାଜ କରୁଛି। ଆଉ ଆ ଏପଟେ।
Hi baby.
Hello.
ଶୁଣିଲାନି ନାଇଁ।
ଚାଲ, ଏବେ ଏଣ୍ଟ୍ରି କରିଥିଲେ ସେତେବେଳେ, ଏବେ ଏକ୍ଜିଟ୍ କରିବା।
ଏଇଠି ଦେଖି।
ଆସେ, ଆ ଆ, ଜଲ୍ଦି ଆ। ତ ସେଇପଟୁ ରାଉଣ୍ଡ ମାରିଦେବା।
ଯାଇଛି, ମ୍ୟାଜିକ୍ ଆସିଥିଲେ ସ୍କୁଲ ବେଳର।
ଆଉ ସେଇଠି କମ୍ପିଟିସନ ହଉଥିଲା, ମୁଁ ଆସିଥିଲି।
ଜାଣିଛି, ମ୍ୟାଜିକ୍ ପାଇଁ ଆସିଥିଲେ ଦେଖିତେ ସ୍କୁଲ ତରଫରୁ। ଆଉ ଏଇଠି ଜାଣିଛୁ ପଡୁଥିଲା ଥରେ ମେଳା। କନ୍ଦରମା ତ କିଛି ନା, ଆଗରୁ କହୁଥିଲେ କିଛି ନାହିଁ, ସେଇ କପୁଲ୍ସ ଯିବେ, ସେଇ ଦୋକାନ ବଜାର, ସେଇ ଖାଇବା ପିଇବା, ସେଇ ଖାଇବା ପିଇବା, ନହେଲେ କିଛି ନାହିଁ।
ହଁ। ହଁ, ଗଛଟାରୁ ଝଡୁଛୁ କିସ ଫୁଲ ଗୁଡା, ବଢିଆ ବାସ୍ନା ହଉଛି। ଯଦି ଆପଣମାନେ ଏଇ ଗଛଟା କଣ ଜାଣିଥିବେ, ତାହେଲେ କମେଣ୍ଟରେ ଜଣେଇବେ। ଆଉ ଗଛଟାର ନେମ୍ ଆଉ ବଢିଆ ବାସ୍ନା ହଉଛି ନା କିନ୍ତୁ?
ଆଉ କାଇଁ ଫଳ ଫୁଲ ତ କିଛି ନାହିଁ। ଆଉ ଉପରେ ବି ଭିଡ଼ିଓ କରୁଛନ୍ତି।
ହଁ।
ଭିଡ଼ିଓ ସବୁଆଡ଼େ।
ୟା ଉପରେ ଭିଡ଼ିଓ କରୁଛନ୍ତି। ଏଇଟା ଆକ୍ଚୁଆଲି ହଉଛି ଷ୍ଟେଜଟା।
ହଁ, ପରଫର୍ମାନ୍ସ।
ହଁ।
ବନ୍ଦ ଅଛି।
ଏଇଠି କିସ ବସ୍ ଗୁଡା ଛିଡା ହେଇଛି। ଆ, ପଳେଇଆ ପଳେଇଆ।
ଜାଣିଛି।
ଆମେ ଚୋର ନୁହେଁ ରେ, ଆମେ ବୁଲିବା ପାଇଁ ଆଇଛୁ।
ଆମେ କହିଦେ କହିଦେ। ଜାଣିଛି। ଯେହେତୁ ଫୁଲ ଲାଗିଛି ତ।
ଜୁଲାଇ ମାସରେ ଝଡ଼ି ବରସା। ହଉ, ଚାଲନ୍ତୁ, ଏବେ ଆମେ ଘରକୁ ଯିବା। ଆପଣମାନଙ୍କୁ ଯଦି ଆଜିର ଛୋଟିଆ ମୋଟିଆ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି।